ସମ୍ବଲପୁର ରେଢ଼ାଖୋଲରେ ଭୟଙ୍କର ଦୁର୍ଘଟଣା। 55 ନମ୍ବର ଜାତୀୟ ରାଜପଥରେ ଟ୍ରେଲରକୁ ଧକ୍କା ଦେଲା ଘରୋଇ ବସ୍। ଦୁର୍ଘଟଣାରେ ଜଣେ ମୃତ, 10 ଆହତ। ରେଢ଼ାଖୋଲ ଥାନା ଲୁହାପଙ୍କ ଛକରେ ବିଳମ୍ବିତ ରାତିରେ ଟ୍ରେଲରକୁ ପଛପଟୁ ଘରୋଇ ବସ୍ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବସ୍ କଣ୍ଡକ୍ଟରଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। 34 ଯାତ୍ରୀଙ୍କୁ ନେଇ ବସ୍ଟି ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିଲା। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବେ ଏ ଭିଜୁଆଲ ହିଁ ବୟାନ କରୁଛି ଯେ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। ଇଏ ଭିଜୁଆଲ ସମ୍ବଲପୁରର ଆପଣଙ୍କ ଟିଭି ପରଦାରେ ବର୍ତ୍ତମାନ ସମୟରେ ରହିଛି, ଯେତେବେଳେ ଟ୍ରେଲରକୁ ଏକ ଘରୋଇ ବସ୍ ଧକ୍କା ଦେଇଥିଲା। 34 ଯାତ୍ରୀ ବସ୍ରେ ରହିଥିବା ବେଳେ ହେଲ୍ପରଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି, କିନ୍ତୁ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବସ୍ର ଇଏ ଅବସ୍ଥା ହିଁ ସ୍ପଷ୍ଟ କରୁଛି ଯେ କେତେ ଭୟଙ୍କର ହୋଇଥିବ ଦୁର୍ଘଟଣା। ଲିପନ ହୋତା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଲିପନ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଲା, ଆହତମାନଙ୍କର ଅବସ୍ଥା କ'ଣ?
NH 55ରେ ଯଦି ଦେଖିବେ, ବସ୍କୁ ଟ୍ରଲର ଧକ୍କା ଦେଇଛି, ଜଣଙ୍କର ମୃତ୍ୟୁ ହେଇଛି ଏବଂ ଯୋଉ 10 ଜଣ ଆହତ ଅଛନ୍ତି ତାଙ୍କୁ ବର୍ତ୍ତମାନ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ତାଙ୍କର ଚିକିତ୍ସା କରାଯାଉଛି। ସବୁଠୁ ବଡ କଥା ହେଲା, ରେଢ଼ାଖୋଲ ଅଞ୍ଚଳରେ ଯଦି ଦେଖିବା, ଗତ 24 ଘଣ୍ଟା ମଧ୍ୟରେ ଦୁଇଟି ଦୁର୍ଘଟଣା ଘଟିଛି ଏବଂ 3 ଜଣଙ୍କର ଜୀବନ ଯାଇଛି। ୟା ପୂର୍ବରୁ ଗୋଟେ ଦୁର୍ଘଟଣା ଘଟିଥିଲା, ଗୋଟେ ଅଜଣା ଗାଡି ଧକ୍କା ଦେଇଥିଲା, ମା ପୁଅଙ୍କର ଦେହାନ୍ତ ହେଇଥିଲା। ଏବଂ ସବୁଠୁ ଦୁଃଖର କଥା ହେଲା, ଯୋଉ ଯୁବକଙ୍କର ଦେହାନ୍ତ ହେଇଥିଲା ସିଏ ତାଙ୍କ ଶାଶୁ ଘରକୁ ଯାଇଥିଲେ, ତାଙ୍କ ପତ୍ନୀ ଗର୍ଭବତୀ ଥିବାରୁ ତାଙ୍କୁ ଦେଖିବା ପାଇଁ ଯାଇଥିଲେ ଏବଂ ଯେତେବେଳେ ଘରକୁ ଫେରୁଥିଲେ ତାଙ୍କ ମାଙ୍କୁ ନେଇକିରି ତାଙ୍କର ଦେହାନ୍ତ ହେଇଛି, ଦୁର୍ଘଟଣାଗ୍ରସ୍ତ ହେଇଥିଲେ ଏବଂ ମା ପୁଅ ସେ ସ୍ପଟରେ ହିଁ, ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଯାଇଥିଲା। ଏବଂ ଇଏ ଯେତେବେଳେ ଭୁବନେଶ୍ୱରରୁ ସମ୍ବଲପୁରକୁ ବସ୍ଟି ଫେରୁଥିଲା, ବସ୍ ମଧ୍ୟ ଟ୍ରଲର ସହ ଧକ୍କା ହେଇଥିଲା ଏବଂ ଧକ୍କା ହେବା ଫଳରେ ଜଣଙ୍କର ଜୀବନ ଯାଇଛି, ଅନ୍ୟମାନେ ନିଶ୍ଚିତ ଭାବରେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। କୁହାଯାଉଛି ଆଉ ଜୀବନ ହାନି ହେଇ ନପାରେ। କିନ୍ତୁ ବଡ କଥା ହେଲା, ସମ୍ବଲପୁର ଅଞ୍ଚଳରେ ଯଦି ଗତ 2 ସପ୍ତାହ ଦେଖିବା, ଇଏ 12ରୁ 14ଟି ଆକ୍ସିଡେଣ୍ଟ ହେଲାଣି ଏବଂ ଯଦି କହିବା 8ରୁ 9 ଜଣଙ୍କର ଜୀବନ ଗଲାଣି। ଏବଂ ଇଏ ଏଇ 2 ସପ୍ତାହ ଯଦି କହିବା ସମ୍ବଲପୁର ଜିଲ୍ଲା ପାଇଁ ବହୁତ ଅଶୁଭ କୁହାଯାଇପାରେ, କାରଣ ବାରମ୍ବାର ଦୁର୍ଘଟଣା ଘଟୁଛି, ପୋଲ ମାନଙ୍କରେ ଦୁର୍ଘଟଣା ଘଟୁଛି, ଯଦି ଏନ୍ଏଚ୍ କଥା କହିବା ଏନ୍ଏଚ୍ ରେ ଦୁର୍ଘଟଣା ଘଟୁଛି ଏବଂ ସାଧାରଣ ଲୋକଙ୍କର ଅକାରଣରେ ଜୀବନ ଚାଲି ଯାଉଛି। ଇଏ 24 ଘଣ୍ଟା ଯେତେବେଳେ ଗୋଟିଏ ଦୁର୍ଘଟଣାରୁ ଲୋକେ ବାହାରି ପାରି ନଥିଲେ, ପୁଣି ଗୋଟେ ଦୁର୍ଘଟଣା ଘଟିଛି ଏବଂ ପୁଣି ଜଣଙ୍କର ଜୀବନ ଯିବା ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ କଥା।
ଚିନ୍ତାଜନକ କଥା ଯେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି କାହିଁକି। ଧନ୍ୟବାଦ ଲିପନ ଅପଡେଟ୍ ପାଇଁ। ସମ୍ବଲପୁର ରେଢ଼ାଖୋଲରେ ଭୟଙ୍କର ଦୁର୍ଘଟଣା। 55 ନମ୍ବର ଜାତୀୟ ରାଜପଥରେ ଟ୍ରେଲରକୁ ଧକ୍କା ଦେଲା ଘରୋଇ ବସ୍। ଦୁର୍ଘଟଣାରେ ଜଣେ ମୃତ, 10 ଆହତ। ରେଢ଼ାଖୋଲ ଥାନା ଲୁହାପଙ୍କ ଛକରେ ବିଳମ୍ବିତ ରାତିରେ ଟ୍ରେଲରକୁ ପଛପଟୁ ଘରୋଇ ବସ୍ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବସ୍ କଣ୍ଡକ୍ଟରଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। 34 ଯାତ୍ରୀଙ୍କୁ ନେଇ ବସ୍ଟି ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିଲା। ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବେ ଏ ଭିଜୁଆଲ ହିଁ ବୟାନ କରୁଛି ଯେ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। ଇଏ ଭିଜୁଆଲ ସମ୍ବଲପୁରର ଆପଣଙ୍କ ଟିଭି ପରଦାରେ ବର୍ତ୍ତମାନ ସମୟରେ ରହିଛି, ଯେତେବେଳେ ଟ୍ରେଲରକୁ ଏକ ଘରୋଇ ବସ୍ ଧକ୍କା ଦେଇଥିଲା। 34 ଯାତ୍ରୀ ବସ୍ରେ ରହିଥିବା ବେଳେ ହେଲ୍ପରଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି, କିନ୍ତୁ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବସ୍ର ଇଏ ଅବସ୍ଥା ହିଁ ସ୍ପଷ୍ଟ କରୁଛି ଯେ କେତେ ଭୟଙ୍କର ହୋଇଥିବ ଦୁର୍ଘଟଣା। ଲିପନ ହୋତା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଲିପନ, କେତେବେଳେ ଦୁର୍ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଲା, ଆହତମାନଙ୍କର ଅବସ୍ଥା କ'ଣ?
NH 55ରେ ଯଦି ଦେଖିବେ, ବସ୍କୁ ଟ୍ରଲର ଧକ୍କା ଦେଇଛି, ଜଣଙ୍କର ମୃତ୍ୟୁ ହେଇଛି ଏବଂ ଯୋଉ 10 ଜଣ ଆହତ ଅଛନ୍ତି ତାଙ୍କୁ ବର୍ତ୍ତମାନ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ତାଙ୍କର ଚିକିତ୍ସା କରାଯାଉଛି। ସବୁଠୁ ବଡ କଥା ହେଲା, ରେଢ଼ାଖୋଲ ଅଞ୍ଚଳରେ ଯଦି ଦେଖିବା, ଗତ 24 ଘଣ୍ଟା ମଧ୍ୟରେ ଦୁଇଟି ଦୁର୍ଘଟଣା ଘଟିଛି ଏବଂ 3 ଜଣଙ୍କର ଜୀବନ ଯାଇଛି। ୟା ପୂର୍ବରୁ ଗୋଟେ ଦୁର୍ଘଟଣା ଘଟିଥିଲା, ଗୋଟେ ଅଜଣା ଗାଡି ଧକ୍କା ଦେଇଥିଲା, ମା ପୁଅଙ୍କର ଦେହାନ୍ତ ହେଇଥିଲା। ଏବଂ ସବୁଠୁ ଦୁଃଖର କଥା ହେଲା, ଯୋଉ ଯୁବକଙ୍କର ଦେହାନ୍ତ ହେଇଥିଲା ସିଏ ତାଙ୍କ ଶାଶୁ ଘରକୁ ଯାଇଥିଲେ, ତାଙ୍କ ପତ୍ନୀ ଗର୍ଭବତୀ ଥିବାରୁ ତାଙ୍କୁ ଦେଖିବା ପାଇଁ ଯାଇଥିଲେ ଏବଂ ଯେତେବେଳେ ଘରକୁ ଫେରୁଥିଲେ ତାଙ୍କ ମାଙ୍କୁ ନେଇକିରି ତାଙ୍କର ଦେହାନ୍ତ ହେଇଛି, ଦୁର୍ଘଟଣାଗ୍ରସ୍ତ ହେଇଥିଲେ ଏବଂ ମା ପୁଅ ସେ ସ୍ପଟରେ ହିଁ, ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଯାଇଥିଲା। ଏବଂ ଇଏ ଯେତେବେଳେ ଭୁବନେଶ୍ୱରରୁ ସମ୍ବଲପୁରକୁ ବସ୍ଟି ଫେରୁଥିଲା, ବସ୍ ମଧ୍ୟ ଟ୍ରଲର ସହ ଧକ୍କା ହେଇଥିଲା ଏବଂ ଧକ୍କା ହେବା ଫଳରେ ଜଣଙ୍କର ଜୀବନ ଯାଇଛି, ଅନ୍ୟମାନେ ନିଶ୍ଚିତ ଭାବରେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। କୁହାଯାଉଛି ଆଉ ଜୀବନ ହାନି ହେଇ ନପାରେ, କିନ୍ତୁ ବଡ କଥା ହେଲା ସମ୍ବଲପୁର ଅଞ୍ଚଳରେ ଯଦି ଗତ 2 ସପ୍ତାହ ଦେଖିବା, ଇଏ 12ରୁ 14ଟି ଆକ୍ସିଡେଣ୍ଟ ହେଲାଣି ଏବଂ ଯଦି କହିବା 8ରୁ 9 ଜଣଙ୍କର ଜୀବନ ଗଲାଣି। ଏବଂ ଇଏ ଏଇ 2 ସପ୍ତାହ ଯଦି କହିବା ସମ୍ବଲପୁର ଜିଲ୍ଲା ପାଇଁ ବହୁତ ଅଶୁଭ କୁହାଯାଇପାରେ, କାରଣ ବାରମ୍ବାର ଦୁର୍ଘଟଣା ଘଟୁଛି, ପୋଲ ମାନଙ୍କରେ ଦୁର୍ଘଟଣା ଘଟୁଛି। ଯଦି ଏନ୍ଏଚ୍ କଥା କହିବା, ଏନ୍ଏଚ୍ ରେ ଦୁର୍ଘଟଣା ଘଟୁଛି ଏବଂ ସାଧାରଣ ଲୋକଙ୍କର ଅକାରଣରେ ଜୀବନ ଚାଲି ଯାଉଛି। ଇଏ 24 ଘଣ୍ଟା ଯେତେବେଳେ ଗୋଟିଏ ଦୁର୍ଘଟଣାରୁ ଲୋକେ ବାହାରି ପାରି ନଥିଲେ, ପୁଣି ଗୋଟେ ଦୁର୍ଘଟଣା ଘଟିଛି ଏବଂ ପୁଣି ଜଣଙ୍କର ଜୀବନ ଯିବା ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ କଥା।
ଚିନ୍ତାଜନକ କଥା ଯେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି କାହିଁକି। ଧନ୍ୟବାଦ ଲିପନ ଅପଡେଟ୍ ପାଇଁ।